ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ନ୍ୟୁଜ୍ ଚ୍ୟାନେଲ ପାଇଁ ସରକାରଙ୍କ ନିର୍ଦ୍ଦେଶ। ସରକାର କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବଡ଼ ଦୁର୍ଘଟଣାର ରିପୋର୍ଟ କରୁଥିବା ବେଳେ ଘଟଣାସ୍ଥଳରେ ତାରିଖ, ସ୍ଥାନ ଏବଂ ସମୟ ବିଷୟରେ ସୂଚନା ଦିଆଯିବା ଆବଶ୍ୟକ। ଏହି ସୂଚନା କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ବିଭିନ୍ନ ଜିଲ୍ଲାର ପ୍ରତିନିଧି। ବିଭିନ୍ନ ସମସ୍ୟା ସମ୍ପର୍କରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଏହି ପ୍ରତିନିଧି ଦଳ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ସେମାନେ କାମ ଜାରି ରଖିବେ ବୋଲି ଜଣାଇଛନ୍ତି। ଲୋକଙ୍କ ସାଥିରେ ରହି ଦଳର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଭୋଡାଫୋନ୍ ଆଇଡିଆକୁ ଆର୍ଥିକ ବର୍ଷ 2024-25ର ପ୍ରଥମ ତ୍ରୟମାସିକରେ 6432 କୋଟି ଟଙ୍କାର କ୍ଷତି ହୋଇଛି। ଆର୍ଥିକ ବର୍ଷ 2023-24ର ପ୍ରଥମ ତ୍ରୟମାସ ତୁଳନାରେ କ୍ଷତି କମ୍ ହୋଇଛି। ତେବେ ଆର୍ଥିକ ବର୍ଷର ସମାନ ତ୍ରୟମାସରେ ଭୋଡାଫୋନ୍ ଆଇଡିଆକୁ 7840 କୋଟି ଟଙ୍କାର କ୍ଷତି ହୋଇଥିଲା। ଛତ୍ରପୁର ମେଗା ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସକୁ ବିତିଲାଣି 3.5 ବର୍ଷ, ଏଯାଏଁ ସରିନି 30% କାମ। ଋଷିକୁଲ୍ୟା ନଦୀରେ ବହି ଯାଉଥିବା ଜଳକୁ କଂସାରୀଗଣ୍ଡରେ ରଖାଯାଇ ଏକ ବ୍ୟାରେଜ ନିର୍ମାଣ କରାଯିବ ଏବଂ ସେଠାରେ ଏକ ମେଗା ପ୍ରକଳ୍ପ ଦ୍ୱାରା ସଂରକ୍ଷିତ ପାଣିକୁ ବିଶୋଧନ କରାଯାଇ ଜିଲ୍ଲାର ଛତ୍ରପୁର, ଗଞ୍ଜାମ ଓ ରଙ୍ଗେଇଲୁଣ୍ଡା ବ୍ଲକକୁ ପାଣି ପଠାଯିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିଲା। 3 ବର୍ଷ ପରେ ମଧ୍ୟ ଶେଷ ହେବାର ଏହି କାର୍ଯ୍ୟ ନାମ ନେଉନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ନତା ରଚିଲେ ଇତିହାସ। ମନ୍ନତା ମିଶ୍ର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆକ୍ୱାଟିକ୍ ସେଣ୍ଟରରେ ଆୟୋଜିତ ହୋଇଥିବା ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି। 59ତମ ରାଷ୍ଟ୍ରୀୟ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ସେ ଚମକିଛନ୍ତି। ପ୍ରତିଯୋଗିତାର 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ସେ ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ଜିତି ଇତିହାସ ଲେଖିଛନ୍ତି। ମୋଦି ସରକାରଙ୍କ ନୂଆ ଯୋଜନା, ପିଲାମାନଙ୍କ ନାମରେ ଖୋଲନ୍ତୁ ଏନ୍ପିଏସ୍ ଖାତା। ତେବେ ଏହି ଯୋଜନାର ନାମ ଏନ୍ପିଏସ୍ ବାତ୍ସଲ୍ୟ ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବଡ଼ ହେବା ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ସ୍ଥିର ଆର୍ଥିକ ଭବିଷ୍ୟତ ଯୋଗାଇବା। ଏହି ଯୋଜନା ଏହି ଲୋକଙ୍କ ପାଇଁ ଭଲ ପ୍ରମାଣିତ ହୋଇପାରେ, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚାହୁଁଛନ୍ତି ଏବଂ ଅବସର ପରେ ସେମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ୟୁକ୍ରେନ୍ ସହ ରୁଷର ଯୁଦ୍ଧ କାରଣରୁ ଭାରତୀୟ ସେନା ଏବେ ସତର୍କ ରହିଛି। ପ୍ରୋଜେକ୍ଟ ଡେଲ୍ଟା ମାଧ୍ୟମରେ 2027 ମସିହା ଭିତରେ ଏହା ଆହୁରି ସଶକ୍ତ ହେବ। ଯୁଦ୍ଧ ଜାହାଜ ଜଗିବ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର। ଭାରତୀୟ ନୌସେନା ଦୁଇ ପରମାଣୁ ଆକ୍ରମଣକାରୀ ଯୁଦ୍ଧ ଜାହାଜ ପାଇଁ ସରକାରଙ୍କୁ କଲା ସମ୍ପର୍କ। 100 ଗ୍ରାମ ଓଜନ କାହିଁକି ବଢ଼ିଥିଲା? ଭିନେଶ ଫୋଗଟ Court of Arbitration for Sport ସାମ୍ନାରେ ବଡ଼ ଖୁଲାସା କରିଛନ୍ତି। ରିପୋର୍ଟ ଅନୁସାରେ ପ୍ରତିଯୋଗିତା ସ୍ଥଳ ଓ ଆଥଲେଟିକ୍ସ ଭିଲେଜ ମଧ୍ୟରେ ଥିବା ଦୂରତା ଭିନେଶଙ୍କ ଓଜନ ବଢ଼ିବାର କାରଣ ଥିଲା। ତେବେ ହରିୟାଣା ହରିଣୀଙ୍କୁ ମିଳିବ ଏବେ ରୌପ୍ୟ ବୋଲି ଆଶା ପ୍ରକାଶ କରାଯାଉଛି। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଗିରଫ ହେଲା ଅଭିଯୁକ୍ତ। ପୋଲିସକୁ କହିଲା, "ମୋତେ ଫାଶୀ ଦିଅ।" ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୋଲିସ ପଚରା ଉଚରା କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ନିଜର ଅପରାଧକୁ ସ୍ୱୀକାର କରିଛି। ଏହି ଜଘନ୍ୟ ଅପରାଧ ପାଇଁ ସେ କୌଣସି ଅନୁତାପ ଦେଖାଇନଥିଲା। ଆଉ ସେ ପୋଲିସକୁ କହିଛି, "ଆପଣ ଚାହିଁଲେ ମୋତେ ଫାଶୀ ଦିଅନ୍ତୁ" ଏବଂ ତା ମୋବାଇଲ ଫୋନରେ ଅଶ୍ଳୀଳ ବିଷୟବସ୍ତୁ ମଧ୍ୟ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏନ୍ଆର୍ଆର୍ଆଇ ଧାନ ଲୋକାର୍ପିତ। ଦେଶରେ ଖାଦ୍ୟ ନିରାପତ୍ତା ବୃଦ୍ଧି ପାଇଁ ନୂଆଦିଲ୍ଲୀରେ 109ଟି ଜୈବ ସମ୍ବର୍ଦ୍ଧିତ ଉଚ୍ଚ ଅମଳକ୍ଷମ ଜଳବାୟୁ ପ୍ରତିରୋଧ ଧାନ, ଡାଲି ଓ ଅନ୍ୟାନ୍ୟ ଫସଲର କିସମ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ନୂଆଦିଲ୍ଲୀସ୍ଥିତ ଖାଦ୍ୟ କୃଷି ଅନୁସନ୍ଧାନ ସଂସ୍ଥାର ଫାର୍ମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ ଏହାର ଲୋକାର୍ପଣ କରିଥିଲେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଏହି ଟଙ୍କା କିଏ ପାଇବ ଆଉ କିଏ ବାଦ ପଡ଼ିବେ? ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବ। ସେପ୍ଟେମ୍ବର 17 ତାରିଖରେ ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ତେବେ ସୁଭଦ୍ରା ଯୋଜନାର ରୂପରେଖ ଏବଂ ଏସ୍ଓପି ଅଗଷ୍ଟ 15ରେ ଆସିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟ୍ ଆସିବା ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଓଡ଼ିଶାର ଗର୍ବ ଓ ସ୍ୱାଭିମାନ କଳିଙ୍ଗ ପୁରସ୍କାରକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର, କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। 1952 ମସିହାରୁ ପ୍ରଦାନ କରାଯାଇ ଆସୁଥିବା ଏହି ସମ୍ମାନଜନକ ପୁରସ୍କାରକୁ ହଠାତ୍ ଆର୍ଥିକ ଅନୁଦାନ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ସମସ୍ତଙ୍କୁ ଭତ୍ତା 3000 ଟଙ୍କା ମିଳୁ, ନବୀନଙ୍କ ବଡ଼ ଘୋଷଣା। ଆସନ୍ତା ଅଗଷ୍ଟ 16ରୁ ବିଜେଡି ବିଜେପିକୁ ଘେରିବା ନେଇ ସଜବାଜ ହେଉଛି। ପ୍ରତ୍ୟେକ ପଞ୍ଚାୟତରେ ଜନଜାଗରଣ ଅଭିଯାନ ଏହି ଭତ୍ତା ଟଙ୍କା ବିରୋଧରେ ଆରମ୍ଭ ହେବ ଏବଂ ଲୋକଙ୍କୁ ଜାଗ୍ରତ କରାଯିବ। ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଭତ୍ତା ବୃଦ୍ଧିକୁ ନେଇ। ମାତ୍ର ବଜେଟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଅକ୍ଷମତା ଲୋକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଘୋଷଣା ହୋଇଛି, ଯାହାକୁ ବିଜେଡି ବିରୋଧ କରିବା ସହିତ ଓଡ଼ିଶାବାସୀଙ୍କୁ ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା ତାକୁ ପାଳନ କରିବା ବିରୋଧରେ 16 ଅଗଷ୍ଟରୁ ପ୍ରତ୍ୟେକଟି ପଞ୍ଚାୟତରେ ଏହି ଅଭିଯାନ ବିଜେଡି ଆରମ୍ଭ କରିବ। ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଆରମ୍ଭ ହେଲା। ଇଚ୍ଛୁକ ଛାତ୍ରଛାତ୍ରୀମାନେ 29 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପ୍ଟେମ୍ବର 2 ତାରିଖ ଅପରାହ୍ନ 4ଟାରେ ପ୍ରଥମ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 3ରୁ 6 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ତେବେ ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ତାଲିକା 10 ତାରିଖ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ତାଙ୍କ ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ପ୍ରକାଶ କରିବେ ଏବଂ 11 ଓ 12 ତାରିଖରେ ତାଙ୍କର ନାମ ଲେଖା ହେବ। ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା, ଆଜିଠୁ ବଢ଼ିବ ବର୍ଷା। ତେବେ ଆଜିଠୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 14, 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ବର୍ଷା ସମୟରେ ବଜ୍ରପାତ ନେଇ ମଧ୍ୟ ସତର୍କ କରାଯାଇଛି। ବର୍ଷା ସମୟରେ କିଛି କିଛି ସ୍ଥାନରେ ପ୍ରବଳ ବଜ୍ରପାତ ହୋଇପାରେ। ଏଣୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏ ସମୟରେ ଘରୁ ନ ବାହାରିବା ଏବଂ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସରିଲା ପ୍ୟାରିସ୍ ଅଲିମ୍ପିକ୍ସ, 40 ସ୍ୱର୍ଣ୍ଣ ସହ ଶୀର୍ଷରେ ଆମେରିକା। 16 ଦିନ ଧରି ଅନୁଷ୍ଠିତ ଏହି କ୍ରୀଡ଼ା କୁମ୍ଭରେ ଆମେରିକା 40 ସ୍ୱର୍ଣ୍ଣ ସହ 126ଟି ପଦକ ଜିତି ପ୍ରଥମ ସ୍ଥାନରେ ରହିଛି। 40 ସ୍ୱର୍ଣ୍ଣ ସହ 91ଟି ପଦକ ଜିତି ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିରେ ଭାରତରୁ 117 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ନୀରଜ ଚୋପ୍ରାଙ୍କ ଏକମାତ୍ର ରୌପ୍ୟ ସହ ଭାରତ ଛଅଟି ପଦକ ଜିତିବାରେ ସମର୍ଥ ହୋଇଛି। ବିଧାୟକଙ୍କୁ ତାଲିମ ଦେବେ କେନ୍ଦ୍ରୀୟ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଓଡ଼ିଶା ଆସି ବିଜେପି ବିଧାୟକଙ୍କୁ ତାଲିମ ଦେବେ। ପ୍ରଥମେ ଆସନ୍ତା 17 ତାରିଖରେ ଦିନିକିଆ ଗସ୍ତରେ ଆସି ବିଧାୟକଙ୍କୁ ଟ୍ରେନିଂ ଦେବେ କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏହାପରେ 18 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବିଧାୟକଙ୍କ ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ, ଆଇଆଇଟି ମାଡ୍ରାସ ନମ୍ବର 1, 24ତମ ସ୍ଥାନରେ ଓଡ଼ିଶାର ସୋଆ, 28ତମ ସ୍ଥାନରେ କିଟ୍। ଇଣ୍ଡିଆ ମଣ୍ଡପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ଘୋଷଣା କରିଛନ୍ତି। ତେବେ ଏହି ରାଙ୍କିଙ୍ଗକୁ ଅଫିସିଆଲ ୱେବସାଇଟ୍ nirfindia.orgରେ ଦେଖିପାରିବେ। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗର ଏହା ହେଉଛି ନବମ ସଂସ୍କରଣ। ଓଡ଼ିଶାରେ ଏମିତି ଖଣିଜ ପଦାର୍ଥ ଅଛି, ଯାହା ଭାରତର ଅନ୍ୟ ଜାଗାରେ ମିଳେ ନାହିଁ, ପଦ୍ମଶ୍ରୀ ଡକ୍ଟର କଟା ହରିନାରାୟଣଙ୍କ ସୂଚନା। Aerospace, space craft, climate technology ଏହିସବୁ କ୍ଷେତ୍ର ପାଇଁ ଓଡ଼ିଶାରେ ମହଜୁଦ ଥିବା ଖଣିଜ ପଦାର୍ଥ ବେଶ୍ ଉପଯୋଗୀ। ୟା ଭିତରୁ ଅନେକ ଖଣିଜକୁ ଆମେ ବାହାରକୁ ରପ୍ତାନି କରିଦେଉଛନ୍ତି। ଆମ ପାଖରେ ସବୁ ଜିନିଷ ରହିଛି ଓଡ଼ିଶାକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ନେବାର, କିନ୍ତୁ ଆବଶ୍ୟକ ଚେଷ୍ଟାର ଅଭାବ ଓଡ଼ିଶାରେ ଦେଖିବାକୁ ମିଳୁଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ଦିଗରେ ପଦକ୍ଷେପ ନେଇହେବ। ଚେଷ୍ଟା କଲେ ଆଗାମୀ 5ରୁ 6 ବର୍ଷରେ ଓଡ଼ିଶା ନୂତନ ଜ୍ଞାନକୌଶଳ ତଥା ଟେକ୍ନୋଲୋଜିରେ ସାରା ଭାରତରେ ଏକ ନମ୍ବର ହୋଇପାରିବ। ବାଂଲାଦେଶରେ ରାଜନୈତିକ ସଙ୍କଟ ଜାରି ରହିଛି। ହିନ୍ଦୁମାନେ ଜନ୍ମମାଟି ଛାଡ଼ିବାକୁ ନାରାଜ। ବାଂଲାଦେଶ ଆମର, ଜୀବନ ଥିବା ଯାଏଁ ଲଢ଼ିବ। ଏପଟେ ମିଳିଲା ମୁସଲମାନଙ୍କ ସମର୍ଥନ। ସୂଚନା ଅନୁସାରେ 5 ଅଗଷ୍ଟ 2024 ପରେ ବାଂଲାଦେଶରେ 232ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଦେଶର 52ଟି ଜିଲ୍ଲାରେ 205ଟି ହିଂସା ଘଟଣା ସାମ୍ନାକୁ ଆସିଛି। ଆଉ ଏହି ଘଟଣାଗୁଡ଼ିକ ମଧ୍ୟରୁ ଅଧିକାଂଶ ହିନ୍ଦୁଙ୍କ ବିରୋଧରେ ଦେଖାଯାଉଛି। ବାଂଲାଦେଶରେ ହିଂସା ଓ ଅରାଜକତା ଜାରି ରହିଛି। ଏହା ସହ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁ ମଧ୍ୟରେ ସୀମା ଦେଇ ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଭାରତ ବାଂଲାଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ ଅନୁପ୍ରବେଶକାରୀଙ୍କର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ।
ତେବେ ସୂଚନା ଅନୁସାରେ, କଟକ ଜିଲ୍ଲା ତିଗିରିଆରେ ଥିବା ପୈତୃକ ଘର, ରାଜଧାନୀ ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, ଖଣ୍ଡଗିରିର ଏକ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍ ଏବଂ ଝାରସୁଗୁଡ଼ାର ଆସିଆନା ଆପାର୍ଟମେଣ୍ଟରେ ଥିବା ତିନୋଟି ଫ୍ଲାଟ୍ରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥର ବିକାଶ ନେଇ ଆଲୋଚନା କରିବେ ବୋଲି ସୂଚନା ରହିଛି। ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା, ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ସରକାର। ତେବେ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ତେବେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 8ରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ରୁଷ ଭିତରେ ମାଡ଼ିଗଲାଣି ୟୁକ୍ରେନ୍। 11 ଟ୍ୟାଙ୍କ ସହ ଅନୁପ୍ରବେଶ କରିଥିଲେ ହଜାରେ ସୈନିକ। ଏମାନେ ସୀମାର 10 କିଲୋମିଟର ଭିତର ପର୍ଯ୍ୟନ୍ତ ପହଞ୍ଚିଗଲେଣି ଆଉ ଏହି ପରିସର ଭିତରେ ଆସୁଥିବା ଅନେକ ଗ୍ରାମକୁ କବ୍ଜା କରି ନେଲେଣି। ଏହି ଆକ୍ରମଣକୁ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ପ୍ରାୟ 76,000 ଲୋକ ଘରଦ୍ୱାର ଛାଡ଼ି ପଳାଇଛନ୍ତି। ଭାରତରୁ ହସିନାଙ୍କର ପ୍ରଥମ ବୟାନ, ଆମେରିକା ପାଇଁ ବିତାଡ଼ିତ ହେଲି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ସପ୍ତାହକ ତଳେ ବିସ୍ଫୋରକ ପରିସ୍ଥିତି ଭିତରେ ଇସ୍ତଫା ଦେବା ଓ ଭାରତ ଚାଲିଆସିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ତାଙ୍କୁ କ୍ଷମତାରୁ ହଟେଇବା ପାଇଁ ବଡ଼ ଧରଣର ବିଦେଶୀ ଷଡ଼ଯନ୍ତ୍ର ହୋଇଛି ଏବଂ ଏଥିରେ ଆମେରିକାର ମୁଖ୍ୟ ଭୂମିକା ରହିଛି ବୋଲି ହସିନା କହିଛନ୍ତି। 21 ବର୍ଷ ହେଲା ଅନୁପ୍ରବେଶକାରୀଙ୍କ ସର୍ଭେ ବନ୍ଦ, ଓଡ଼ିଶାରେ 5 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ। ଓଡ଼ିଶା ଉପକୂଳରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଲୁଚି ରହିଛନ୍ତି, ଏ ସମ୍ପର୍କରେ ରାଜ୍ୟ ଗୁଇନ୍ଦା ବିଭାଗ ନିକଟରେ ତଥ୍ୟ ଅଛି କି ବୋଲି ଏବେ ପ୍ରଶ୍ନ ଉଠୁଛି। କାରଣ ଗତ 21 ବର୍ଷ ତଳେ ରାଜ୍ୟରେ ବାଂଲାଦେଶୀଙ୍କ ସମ୍ପର୍କରେ ସର୍ଭେ କରାଯାଇଥିଲା, ଯେଉଁଥିରେ 7611 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ବିଧିବଦ୍ଧ ସର୍ଭେ ହୋଇନଥିବାରୁ ଏହି ସଂଖ୍ୟା ଏବେ 5 ଲକ୍ଷରୁ ଅଧିକ ବୋଲି କୁହାଯାଉଛି। 78ତମ ସ୍ୱାଧୀନତା ଦିବସ ପାଇଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭ୍ୟାସ, ଅଂଶଗ୍ରହଣ କରିବେ 58 ଟ୍ରୁପ୍। ଦୀର୍ଘ 4 ବର୍ଷ ପରେ ଏଥର ପ୍ରଦର୍ଶନୀ ପଡ଼ିଆ ବଦଳରେ ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ଅଭ୍ୟାସ କରାଯାଉଛି। ଚଳିତ ବର୍ଷ ପ୍ୟାରେଡ୍ରେ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ମହିଳା ଆଇପିଏସ୍ ଅମୃତ ପାଲ କୌର ଚଳିତ ବର୍ଷ ପ୍ୟାରେଡ୍କୁ କମାଣ୍ଡ କରିବେ। ଏଥର ପ୍ୟାରେଡ୍ରେ ବିଏସ୍ଏଫ୍, ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଓ ଛତିଶଗଡ଼ ଷ୍ଟେଟ୍ ଆର୍ମଡ ପୋଲିସ ଯୋଗ ଦେଇ ଅଭ୍ୟାସ କରିଛନ୍ତି। ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ଏଟିଏମ୍ କାର୍ଡ଼ ଆଣିଲା ପିଏନ୍ବି। ସୋମବାର ପିଏନ୍ବି ଏକ ଡେବିଟ୍ କାର୍ଡ଼ ଇଣ୍ଟ ଦୃଷ୍ଟି ବ୍ରେଲ୍ ଲଞ୍ଚ କରିଛି। ଏହି କାର୍ଡ଼ର ଭିନ୍ନ ଗଠନ ଓ ରଙ୍ଗ ଯୋଗୁଁ ଏହା ସହଜରେ ଚିହ୍ନଟ ହୋଇପାରିବ, ଯାହା ଦୃଷ୍ଟିହୀନ ଗ୍ରାହକଙ୍କ ପାଇଁ କାର୍ଡ଼ ବିବରଣୀ ପଢ଼ିବା ସହଜ କରିଥାଏ। ଏହା ଏକ କଣ୍ଟାକ୍ଟଲେସ୍ ଏନ୍ସିଏମ୍ସି ଡେବିଟ୍ କାର୍ଡ଼। ଏହାଦ୍ୱାରା ଦୃଷ୍ଟିହୀନ ଗ୍ରାହକମାନେ ବହୁତ ପ୍ରକାର ସୁବିଧା ପାଇପାରିବେ। 5 ବର୍ଷ ପରେ ଓଡ଼ିଶାରେ କେହି ରହିବେନି ଭୂମିହୀନ କି ବାସହୀନ, ଜମି ପଟ୍ଟା ଦେବେ ରାଜ୍ୟ ସରକାର। ତେବେ ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ବି ଭୂମିହୀନ କି ବାସହୀନ ରହିବେନି। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀଙ୍କୁ ବି 4 ଡିସମିଲ ଲେଖାଏଁ ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।